ପ୍ରଭାତ ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି ଯେ ଆମେ ନିରବିଚ୍ଛିନ୍ନ ଭାବରେ ଦୁଇ ତିନୋଟି ମୁଖ୍ୟ ଦାବି ନେଇ ଲଢ଼େଇ କରୁଥିଲୁ। ଗୋଟିଏ ଥିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଦୀର୍ଘ ବର୍ଷର ସେବା ଅଭିଜ୍ଞତାକୁ ବିଚାର କରି ସେମାନଙ୍କୁ ସ୍ଥାୟୀ କରାଯାଉ। ଦୁଇ ଥିଲା ଯେଉଁମାନଙ୍କୁ ଛଟେଇ କରାଯାଇଛି ବିଭିନ୍ନ ବିଭାଗକୁ କର୍ମଚାରୀ, ଯେଉଁମାନେ ବର୍ଷ ବର୍ଷ ଧରି ସ୍ୱଳ୍ପ ଦରମାରେ ସରକାରଙ୍କୁ ସନ୍ତୋଷଜନକ ସେବା ଯୋଗାଇଥିଲେ। ଗୋଟିଏ ଗୃହ ବିଭାଗର ଗୋଟିଏ ତଦାନୀନ୍ତନ 22 13/7/22 ଆଦେଶ ବଳରେ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି। ଜଙ୍ଗଲ ସ୍ୱାସ୍ଥ୍ୟ ବିଭାଗ ପୁଣି ଛଟେଇ କରିବ ବୋଲି ନୋଟିସ୍ କରିଛି। ତେଣୁ ସେ ଛଟେଇ ବନ୍ଦ କରି ତୁରନ୍ତ ସମସ୍ତଙ୍କୁ ଚାକିରିକି ଫେରାଇ ଆଣିବା ଓ ଛଟେଇ ଯେଉଁ ପ୍ରକ୍ରିୟା ଚଲାଇବା ପାଇଁ ମସୁଦା କରିଛନ୍ତି ତାକୁ ବନ୍ଦ କରିବା ସହିତ ଯେଉଁମାନେ ଆଉଟସୋର୍ସିଂରେ ଡେଲି ୱେଜେସ୍ର ବ୍ୟବସ୍ଥା ଭିତରେ ଛନ୍ଦି ହେଇଛନ୍ତି, ସମସ୍ତଙ୍କୁ ଡେଲି ୱେଜେସ୍ରୁ ଆଉଟସୋର୍ସିଂ କର୍ମଚାରୀ ମାନ୍ୟତା ଦେବା ପାଇଁ ଆମେ ଦାବି କରି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ତଦାନୀନ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଯିବା ପୂର୍ବରୁ କିଛି ଦାବି କରିଥିଲେ, କିନ୍ତୁ ଯେଉଁ ଦାବି ରହିଯାଇଥିଲା, ଆମର ଆଶା ଥିଲା ଆଜିର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଦାବି କିଛି ନିଶ୍ଚୟ ଶୁଣିବେ। ତାର କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଥିଲେ, ସେତେବେଳେ ଆମ ଦାବି ଅସହାୟ ଆଉଟସୋର୍ସିଂ ସ୍ଥାୟୀ କରିବା ଆଦି ଅନେକ ଦାବି ଆମ ସପକ୍ଷରେ ବିଧାନସଭା ଗୃହରେ ଓ ବିଧାନସଭା ବାହାରେ ମଧ୍ୟ ଉଠାଇଥିଲେ। ଆମେ ମଧ୍ୟ ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ସାକ୍ଷାତ କଲୁଣୁ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କଲୁଣୁ, କିନ୍ତୁ ଛଟେଇ କର୍ମଚାରୀମାନଙ୍କ ଭାଗ୍ୟ ଆଜି ପର୍ଯ୍ୟନ୍ତ ଫେରୁନାହିଁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ ଯେ ଅନ୍ୟ କ'ଣ ଡେରି ହୋଇପାରେ, କିନ୍ତୁ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବା ଓ ଛଟେଇ ପ୍ରକ୍ରିୟା ବନ୍ଦ ନ କଲେ ଆସନ୍ତା ମାସେ କିମ୍ବା ଦେଢ଼ ମାସ ଭିତରେ ଆପଣମାନଙ୍କୁ ପୁଣି ଡାକିବୁ ଏବଂ ଗୋଟିଏ ଐତିହାସିକ ଆନ୍ଦୋଳନ କରିବୁ। ସେ ଆନ୍ଦୋଳନରେ ଆମେ ମରିଯାଇପାରୁ, ନ ଦାବି ନେଇ ଆମେ ଆଉ ଫେରିବୁ ନାହିଁ। ଏହି ସଂକଳ୍ପ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ଧନ୍ୟବାଦ।